18 ବର୍ଷରୁ କମ୍ ରଗ୍ବି ମହିଳା ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନା। ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଉଜବେକିସ୍ତାନ ତାସ୍କେଣ୍ଟରେ ଖେଳାଯାଇଥିବା ବାଳିକା ରଗ୍ବି ସେଭେନ୍ସ ଚାମ୍ପିୟନସିପ୍ରେ ସମସ୍ତ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫଳରେ ଦେଶ ସିଲଭର ମେଡାଲ ହକଦାର ହୋଇପାରିଛି। ଏହି ସଫଳତା ପାଇଁ ଟିମ୍ର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଆଗାମୀ ବର୍ଷରେ ଆହୁରି ଅଧିକ ସଫଳତା ସିଡ଼ି ଚଢ଼ିବେ, ନୂଆ ଇତିହାସ ସୃଷ୍ଟି କରିବେ ବୋଲି ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେବେ ରଗ୍ବି କ୍ରୀଡ଼ାକୁ ନିରନ୍ତର ସମର୍ଥନ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।